ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇଛି ଆଉ ଗୋଟେ ଭିଡ଼ିଓ। ଚାଲନ୍ତୁ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ କରିଦିଅନ୍ତୁ, ଆଉ ମୋର ଯେତେ ବି ଭିଡ଼ିଓ ମୁଁ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଭିଡ଼ିଓଟି। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଦେଖନ୍ତୁ, ଗ୍ୟାସ୍ ମୁଁ ପୋଛି ଦେଇଛି ଏବେ, ଆଉ ଏବେ ମୁଁ ରୋଷେଇ କରିବି। ଆଜିର ଭିଡ଼ିଓରେ ରୋଷେଇ କରିବାର ଅଛି ଏବେ। ଦେଖନ୍ତୁ, ଗ୍ୟାସ୍ ଲଗେଇ ଦେଇଛି ଆଉ ତାପରେ ଗୋଟେ ବସେଇବା। ଆପଣମାନେ ଦେଖନ୍ତୁ ମୁଁ କ'ଣ ବନଉଛି। ଆଉ ଭିତରେ ପାଣି ଦେଇଦେଇଛି, ଗିନା ଭିତରେ ପାଣି ଦେଇଦେଇଛି। ଆଉ ଆପଣମାନେ ଦେଖନ୍ତୁ ପାଣି କେତେ ଗରମ ହେଇଗଲାନି। ଆ ଉପରେ ମ୍ୟାଗି ପକେଇଦେବା। ଏବଂ ମ୍ୟାଗି ମସଲା ପକେଇଦେଲି। ଆଉ ମ୍ୟାଗି ମୋର ହେଇ ଆସିଲାନି। ଗ୍ୟାସଟା ଟିକେ କମେଇଦେବା। ହେଲେ ବଡ଼ ବଡ଼ ଜୋର ଗ୍ୟାସଟା ଜଳିଗଲାନି ହେଲା। ଆପଣମାନେ ଦେଖନ୍ତୁ, ମ୍ୟାଗି ହେଇ ଆସିଲାନି, ଆଉ ଟିକେ ଖାଲି ବସିଲେ ହେଇଯିବ ପୁରାପୁରି।
ହଁ।
ଏ ଦେଖନ୍ତୁ, ମ୍ୟାଗି ହେଇଯାଇଛି। ଆଉ ଏବେ ଖାଇକି ଜାଣିବା କେମିତି ଟେଷ୍ଟ ଲାଗୁଛି। ଆଉ ମୁଁ ବନେଇଲି, ଆପଣମାନେ କମେଣ୍ଟରେ ଦେଖିକି ଜଣେଇବେ ମ୍ୟାଗି ଆପଣଙ୍କୁ ଭଲ ଲାଗିଛି କି ନାହିଁ। ଠିକ୍ ଅଛି, ଖାଇକି ଜାଣିବା। ଭିଡ଼ିଓଟା ଅଫ୍ କର ଦିଦି, ହେଲା। ଆରେ ବା, ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ଭଲ ଲାଗିବ, ଟେଷ୍ଟି ଲାଗିବ। ଆଉ ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ ସାଙ୍ଗମାନେ, ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ। ଠିକ୍ ଅଛି, ବାଏ।